ସରକାରଙ୍କୁ ଦାବିପତ୍ର ଦେବାକୁ ଆସିଛୁ।
ଆମର ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଶା ଭଉଣୀମାନଙ୍କର ସ୍ୱାଗତ ଆଜିର ଧାରଣା ପାଇଁ।
ପେଟ ହେଉଛି ଦାଉ ଦାଉ ଭୋକରେ, ସରକାର କହୁଛି ଆମେ ଦଉଛୁ ମାନପତ୍ର ଖଣ୍ଡେ। ସେ ମାନପତ୍ର ଲାଭ କିଛି ନାହିଁ।
ତ ବର୍ତ୍ତମାନ ବହୁତ କହିଗଲେଣି, ତ ବେଶୀ କିଛି କହୁନାହିଁ, ସଂକ୍ଷେପରେ କହିବି।
ପୋଡ଼ିକି ନୁହେଁ, ଚାହା ପିଇଦେଲେ ବି ଚଳିବ। ଚାହା ପାଇବା ଯୋଗ୍ୟତା ସେଗୁଡ଼ା କ'ଣ କାମ? ଗୋଟେ ଆଶା ମରିଗଲା କେତେ ଟଙ୍କା?
ଆପଣମାନେ ଯେଉଁ ଗ୍ରାମାଞ୍ଚଳରେ ଆପଣମାନେ ନିଯୁକ୍ତି ହେଇଥିଲେ ହଜାରେ ପପୁଲେସନରେ, ତ ନିଯୁକ୍ତି ନେଇକି ଆପଣମାନଙ୍କୁ ସରକାର ଆପଣମାନଙ୍କ ଗାଁରେ କାମ କରିବା ପାଇଁ, ଶିଶୁ ମୃତ୍ୟୁ ହାରକୁ କମେଇବା ପାଇଁ ଆପଣମାନଙ୍କୁ ନିଯୁକ୍ତି ଦେଇଥିଲେ।
ଗୋଟେ ଲୋକ ଯଦି ବୁଡ଼ିକି ମରିଯାଉଛି 2 ଲକ୍ଷ, ଗୋଟେ ଆଶା ମରିଗଲେ ଲକ୍ଷ ଟଙ୍କା। କାମ କରିକି 17 ବର୍ଷ, ତାହେଲେ କୋଉ ସରକାର ବଡ଼? ଆଶା ବଡ଼ ନା ଯେଉଁ ଲୋକଟି ମରିଗଲା ସିଏ ବଡ଼? ଗୋଟେ ଆଶା ସାରା ସଂସାରକୁ ଚଳୁଛି। ତା ପଞ୍ଚାୟତରେ ସେ ଯଦି ଗୋଟେ ଆଶା ହଜାର ହଜାର ଲୋକଙ୍କୁ ଚଳେଇ ଦେଉଛି, ତାର ସବୁ ଡାଟା ରଖିଛି।
ଯେତେବେଳେ ଆପଣ 2006 ମସିହାରେ ଆପଣମାନେ ନିଯୁକ୍ତି ପାଇଲେ ଏନ୍ଆର୍ଏଚ୍ଏମ୍ରେ, ସେତିକି ବେଳେ ମା ଶିଶୁ ମୃତ୍ୟୁ ହାରକୁ ଆପଣଙ୍କ ମାନଙ୍କର କମେଇବା ପାଇଁ ଦାୟିତ୍ୱକୁ ଦେଇକରି ପଠେଇଥିଲେ ସରକାର ଗାଁରେ କାମ କରିବା।
ହେଲା, ଯାହା ଡାଟା ଆଗେ ବଡ଼ ହେଲାନି, ଲକ୍ଷ ଟଙ୍କା ଦେଇଦେଲେ ଆଉ ତାଙ୍କ ପରିବାର ପୋଷା ହେଇଗଲା। ଗୋଟେ ଲୋକ ଯଦି ଆକ୍ସିଡେଣ୍ଟ ମରିଯାଉଛି 2 ଲକ୍ଷ, ପାଣିରେ ବୁଡ଼ିକି ମରିଗଲା 2 ଲକ୍ଷ, ତା କିଡନୀ ଏଟା ହେଇଗଲା, ସେଟା ହେଇଗଲା।
କିନ୍ତୁ ସେଇ ଯେଉଁ 2006ରୁ 2017 ମସିହା ପର୍ଯ୍ୟନ୍ତ ଆପଣମାନେ କେତେ ଟଙ୍କା ପାଉଥିଲେ ସେଟା ଆପଣମାନେ ଜାଣିଛନ୍ତି।
ସେମାନେ ସରକାରିଆ ଲୋକ, ସେମାନେ ଅଧିକ ପାଇବେ। ଆଶା କ'ଣ ସରକାର? ଆଶା ପରା ପଇଲି ମାଇ ପଛୁଆ।
ସରକାର କେଉଁ ପ୍ରକାର ଖଟାଉଥିଲେ ମାଗଣାରେ, ସେଟା ସମସ୍ତେ ଆପଣମାନେ ଉପଲବ୍ଧି କରିଥିଲେ।
ସେଇଥିପାଇଁ ତେଲ ଦରମା ଦଉନି, ପ୍ରୋତ୍ସାହନ ରାଶି ଦଉଛି, ତେଲ ବଢ଼େଇ ଦଉଛି 230, 130, ଆଳୁ ବଢ଼େଇ ଦେଲା 60, ଟମାଟୋ 80।
2012 ମସିହାରେ ଆପଣମାନଙ୍କୁ 50 ଟଙ୍କା ଆପଣଙ୍କର ଯେଉଁ ଇମ୍ୟୁନାଇଜେସନ୍ ଇନସେଣ୍ଟିଭ୍ ଆସିଲା ଆପଣମାନଙ୍କୁ 50 ଟଙ୍କା ମାତ୍ର।
ଆଉ ବଢ଼ିଆ ସରକାର କରୁଛି। ଆଉ ଆମେ ସୁଭଦ୍ରା ପଇସା ପାଇନୁ, ଯିଏ ପାଇଛୁ ତାଙ୍କ କୁହ।
ତାପରେ 75 ଟଙ୍କା ହେଲା। ପୁଣି ଗୋଟେ ଇମ୍ୟୁନାଇଜେସନ୍ ବସ୍ରେ ଯେତିକି ଟଙ୍କା ଯେଉଁ ପାଉଥିଲ ତାର ଭାଗ କରିକି ଆପଣମାନଙ୍କୁ ଦିଆଯାଉଥିଲା, ଆଉ ଦିନମାନଙ୍କର ମନେ ଥିବ।
ମୁଁ ପାଇନି, କାରଣ ସରକାର ପୁରା କହିଲେ ନାଇଁ ତମେ ପାଅନି, ତମେ ସ୍ୱେଚ୍ଛାସେବୀ। କେତେ ଜଣଙ୍କୁ ଦେଲା, କେତେ ଜଣ ଚକୋଲେଟ୍ ପରିକା ଭଣ୍ଡେଇ ଦେଲା।
ତ ଆପଣମାନଙ୍କର ଆମର ସିଆଇଟି ନେତୃତ୍ୱରେ ସାରା ଓଡ଼ିଶାର ଆଶା ଭଉଣୀଙ୍କ ନେତୃତ୍ୱ ଆଉ ଆମର ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଶା ଭଉଣୀମାନଙ୍କର ସ୍ୱାଗତ ଆଜିର ଧାରଣା ପାଇଁ।
ଚୁଚୁମା ଖିଆ ପିଲା ତ ଚୁଚୁମା ଦଉଛି, ଟଙ୍କିକିଆ ଚୁଚୁମା ହେଲା। ସରକାରଙ୍କୁ ଦାବିପତ୍ର ଦେବାକୁ ଆସିଛୁ। ପେଟ ହେଉଛି ଦାଉ ଦାଉ ଭୋକରେ, ସରକାର କହୁଛି ଆମେ ଦଉଛୁ ମାନପତ୍ର ଖଣ୍ଡେ। ସେ ମାନପତ୍ର ଲାଭ କିଛି ନାହିଁ।
ତ ବର୍ତ୍ତମାନ ବହୁତ କହିଗଲେଣି, ତ ବେଶୀ କିଛି କହୁନାହିଁ, ସଂକ୍ଷେପରେ କହିବି।
ପୋଡ଼ିକି ନୁହେଁ, ଚାହା ପିଇଦେଲେ ବି ଚଳିବ। ଚାହା ପାଇବା ଯୋଗ୍ୟତା ସେଗୁଡ଼ା କ'ଣ କାମ? ଗୋଟେ ଆଶା ମରିଗଲା କେତେ ଟଙ୍କା?
ଆପଣମାନେ ଯେଉଁ ଗ୍ରାମାଞ୍ଚଳରେ ଆପଣମାନେ ନିଯୁକ୍ତି ହେଇଥିଲେ ହଜାରେ ପପୁଲେସନରେ, ତ ନିଯୁକ୍ତି ନେଇକି ଆପଣମାନଙ୍କୁ ସରକାର ଆପଣମାନଙ୍କ ଗାଁରେ କାମ କରିବା ପାଇଁ, ଶିଶୁ ମୃତ୍ୟୁ ହାରକୁ କମେଇବା ପାଇଁ ଆପଣମାନଙ୍କୁ ନିଯୁକ୍ତି ଦେଇଥିଲେ।
ଗୋଟେ ଲୋକ ଯଦି ବୁଡ଼ିକି ମରିଯାଉଛି 2 ଲକ୍ଷ, ଗୋଟେ ଆଶା ମରିଗଲେ ଲକ୍ଷ ଟଙ୍କା। କାମ କରିକି 17 ବର୍ଷ, ତାହେଲେ କୋଉ ସରକାର ବଡ଼? ଆଶା ବଡ଼ ନା ଯେଉଁ ଲୋକଟି ମରିଗଲା ସିଏ ବଡ଼? ଗୋଟେ ଆଶା ସାରା ସଂସାରକୁ ଚଳୁଛି। ତା ପଞ୍ଚାୟତରେ ସେ ଯଦି ଗୋଟେ ଆଶା ହଜାର ହଜାର ଲୋକଙ୍କୁ ଚଳେଇ ଦେଉଛି, ତାର ସବୁ ଡାଟା ରଖିଛି।
ଯେତେବେଳେ ଆପଣ 2006 ମସିହାରେ ଆପଣମାନେ ନିଯୁକ୍ତି ପାଇଲେ ଏନ୍ଆର୍ଏଚ୍ଏମ୍ରେ, ସେତିକି ବେଳେ ମା ଶିଶୁ ମୃତ୍ୟୁ ହାରକୁ ଆପଣଙ୍କ ମାନଙ୍କର କମେଇବା ପାଇଁ ଦାୟିତ୍ୱକୁ ଦେଇକରି ପଠେଇଥିଲେ ସରକାର ଗାଁରେ କାମ କରିବା।
ହେଲା, ଯାହା ଡାଟା ଆଗେ ବଡ଼ ହେଲାନି, ଲକ୍ଷ ଟଙ୍କା ଦେଇଦେଲେ ଆଉ ତାଙ୍କ ପରିବାର ପୋଷା ହେଇଗଲା। ଗୋଟେ ଲୋକ ଯଦି ଆକ୍ସିଡେଣ୍ଟ ମରିଯାଉଛି 2 ଲକ୍ଷ, ପାଣିରେ ବୁଡ଼ିକି ମରିଗଲା 2 ଲକ୍ଷ, ତା କିଡନୀ ଏଟା ହେଇଗଲା, ସେଟା ହେଇଗଲା।
କିନ୍ତୁ ସେଇ ଯେଉଁ 2006ରୁ 2017 ମସିହା ପର୍ଯ୍ୟନ୍ତ ଆପଣମାନେ କେତେ ଟଙ୍କା ପାଉଥିଲେ ସେଟା ଆପଣମାନେ ଜାଣିଛନ୍ତି।
ସେମାନେ ସରକାରିଆ ଲୋକ, ସେମାନେ ଅଧିକ ପାଇବେ। ଆଶା କ'ଣ ସରକାର? ଆଶା ପରା ପଇଲି ମାଇ ପଛୁଆ।
ସରକାର କେଉଁ ପ୍ରକାର ଖଟାଉଥିଲେ ମାଗଣାରେ, ସେଟା ସମସ୍ତେ ଆପଣମାନେ ଉପଲବ୍ଧି କରିଥିଲେ।
ସେଇଥିପାଇଁ ତେଲ ଦରମା ଦଉନି, ପ୍ରୋତ୍ସାହନ ରାଶି ଦଉଛି, ତେଲ ବଢ଼େଇ ଦଉଛି 230, 130, ଆଳୁ ବଢ଼େଇ ଦେଲା 60, ଟମାଟୋ 80।
2012 ମସିହାରେ ଆପଣମାନଙ୍କୁ 50 ଟଙ୍କା ଆପଣଙ୍କର ଯେଉଁ ଇମ୍ୟୁନାଇଜେସନ୍ ଇନସେଣ୍ଟିଭ୍ ଆସିଲା ଆପଣମାନଙ୍କୁ 50 ଟଙ୍କା ମାତ୍ର।
ଆଉ ବଢ଼ିଆ ସରକାର କରୁଛି। ଆଉ ଆମେ ସୁଭଦ୍ରା ପଇସା ପାଇନୁ, ଯିଏ ପାଇଛୁ ତାଙ୍କ କୁହ।
ତାପରେ 75 ଟଙ୍କା ହେଲା। ପୁଣି ଗୋଟେ ଇମ୍ୟୁନାଇଜେସନ୍ ବସ୍ରେ ଯେତିକି ଟଙ୍କା ଯେଉଁ ପାଉଥିଲ ତାର ଭାଗ କରିକି ଆପଣମାନଙ୍କୁ ଦିଆଯାଉଥିଲା, ଆଉ ଦିନମାନଙ୍କର ମନେ ଥିବ।
ମୁଁ ପାଇନି, କାରଣ ସରକାର ପୁରା କହିଲେ ନାଇଁ ତମେ ପାଅନି, ତମେ ସ୍ୱେଚ୍ଛାସେବୀ। କେତେ ଜଣଙ୍କୁ ଦେଲା, କେତେ ଜଣ ଚକୋଲେଟ୍ ପରିକା ଭଣ୍ଡେଇ ଦେଲା।
ତ ଆପଣମାନଙ୍କର ଆମର ସିଆଇଟି ନେତୃତ୍ୱରେ ସାରା ଓଡ଼ିଶାର ଆଶା ଭଉଣୀଙ୍କ ନେତୃତ୍ୱ
ଚୁଚୁମା ଖିଆ ପିଲା ତ ଚୁଚୁମା ଦଉଛି, ଟଙ୍କିକିଆ ଚୁଚୁମା ହେଲା।